ଗୋଟିଏ ରାତିରେ ପତଲୁ ନାମରେ ଗୋଟିଏ ଝିଅ ତା ଘରକୁ ଯାଉଥିଲା ଆଉ ତା ଆଗକୁ ଦୁଇଟି ଚୋର ଆସିଲେ। ସେଇ ଦୁଇ ଜଣଙ୍କ ନାମ ହେଲା ମୋଟୁ ଏବଂ ଜନ୍। ତାପରେ ସେମାନେ ପତଲୁକୁ ଟଙ୍କା ମାଗିଲେ। ପତଲୁ ଟଙ୍କା ଦେଲା ନାହିଁ ଆଉ କହିଲେ, ତୋ ପାଖରେ ଯାହା ଅଛି ଆମକୁ ଦେ। ପତଲୁ କିନ୍ତୁ ଦେଲା ନାହିଁ। ତାପରେ ସେମାନେ ପତଲୁକୁ ସେଇଠାରେ ମାରିଦେଲେ ଆଉ ତା ପାଖରୁ ସବୁ ଟଙ୍କା ପଇସା ଲୁଟି ନେଲେ ଆଉ ସେ ଦୁଇ ଜଣ ସେଠାରୁ ପଳାଇଗଲେ। ତା ପରଦିନ ସକାଳେ ଜନ୍ ଏବଂ ମୋଟୁ ସେଇ ଜାଗାକୁ ଆସିଲେ ଆଉ ଦେଖିଲେ ସେଠାରେ ପତଲୁର ଲାଶ ନାହିଁ। ସେମାନେ ଭାବିଲେ ପତଲୁର ଲାଶକୁ କିଏ ନେଇଯାଇଛି ଆଉ ସେମାନେ ଖୁସି ହୋଇଗଲେ। ଦିନେ ରାତିରେ ମୋଟୁ ଏବଂ ଜନ୍ ସେଇ ରାସ୍ତା ଦେଇ ଯାଉଥିଲେ। ସେଇ ରାସ୍ତାରେ ଗୋଟିଏ ଖାଇବା ଷ୍ଟଲ୍ ଦେଖାଗଲା ଆଉ ସେଇ ଷ୍ଟଲରେ ଗୋଟିଏ ସୁନ୍ଦର ଝିଅ ଦେଖାଗଲା। ମୋଟୁ ଏବଂ ଜନ୍ ସେଇ ଝିଅ ପାଖକୁ ଗଲେ ଆଉ କହିଲେ,
ଏଇଟା ତ ଗୋଟିଏ ଶୂନଶାନ ଜାଗା, ଏଠାରେ ତ କେହି ଲୋକ ରୁହେ ନାହିଁ। କ'ଣ ଏଠାରେ ତମ ଦୋକାନ ଭଲ ଚାଲେ ଆଉ ତମକୁ ଡର ଲାଗେ ନାହିଁ?
କିନ୍ତୁ ସେ ଝିଅ କହିଲା,
ମୋତେ ଡର ଲାଗେ ନାହିଁ, କାରଣ ମୁଁ ମଣିଷ ନୁହେଁ, ମୁଁ ଗୋଟିଏ ଭୂତ।
ଏହା ଶୁଣି ମୋଟୁ ଏବଂ ଜନ୍ ହସିଲେ।
ଆରେ, ତମେ ତ ଗୋଟିଏ ମଣିଷ, ତମେ କାହିଁକି ଭୂତ ହେବ? ତମକୁ କିଏ ମାରିବ?
ତାପରେ ସେ ଝିଅ ତାର ଅସଲି ରୂପକୁ ଆସିଗଲା ଆଉ କହିଲା,
ମୋତେ ତମ ଦୁଇଜଣ ମିଶି ମାରିଛ, ଏଇଠାରେ ମାରି ଫିଙ୍ଗି ଦେଇଥିଲ ଆଉ ଭୁଲିଗଲ? ଆଉ ସବୁ ମୋ କତିରୁ ଟଙ୍କା ପଇସା ଲୁଟି ନେଇଥିଲ। ମୁଁ ତୁମକୁ ଆଜି ମାରିଦେବି।
ଆଉ ପତଲୁ ତାର ବଦଲା ପୂରଣ କରିବା ପାଇଁ ଲାଗି ପଡ଼ିଲା ଆଉ ମୋଟୁ ଏବଂ ଜନ୍କୁ ସେଇଠାରେ ମାରିଦେଲା। ତାପରେ ପତଲୁ ଭୂତ ସେମାନଙ୍କୁ ସେଇଠାରେ ମାରିଦେଲା ଆଉ ତାର ବଦଲା ପୂରଣ କରିନେଲା।